ଖଲ୍ଲିକୋଟ ବ୍ଲକ ମଥୁରା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା। ମଙ୍ଗଳବାର ଦିନ ଖଲ୍ଲିକୋଟ ବ୍ଲକ ମଥୁରା ପଞ୍ଚାୟତର କେଦାରେଶ୍ୱର ମହାଦେବ ମନ୍ଦିର ପରିସରରେ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କର୍ମଶାଳାରେ ବିସିସି ବ୍ୟାଙ୍କ ସୁପରଭାଇଜର ପବିତ୍ର ମୋହନ ପଲେଇ, ସମବାୟ ନିରୀକ୍ଷକ ଜି କୃଷ୍ଣ ମୂର୍ତ୍ତି ରାଓ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ମଥୁରା ସେବା ସମବାୟ ସମିତି ସଭାପତି ପରଶୁରାମ ସାହୁ, ସମ୍ପାଦକ ଆଲୋକ ସାହୁ ପ୍ରମୁଖ ଯୋଗଦେଇ ସମବାୟ ବ୍ୟାଙ୍କ ଋଣ ଓ ବ୍ୟାଙ୍କିଙ୍ଗ ସେବା ବିଷୟରେ ସମସ୍ତଙ୍କୁ ଅବଗତ କରିଥିଲେ। ଚାଷୀମାନଙ୍କୁ ସମସ୍ତ ସୁବିଧା ମିଳିବା ସହ ଜମି ଥିବା ଚାଷୀଙ୍କୁ ଜମି ପରିମାଣ ହିସାବରେ ଋଣ ଦେବା ସହ 1 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ମିଳିବା ଏବଂ ଜମି ନଥିବା ଚାଷୀମାନଙ୍କୁ ଭାଗ ଚାଷୀ ମାଧ୍ୟମରେ ଋଣ, ଅନ୍ୟାନ୍ୟ ଚାଷୀମାନଙ୍କୁ ଶତକଡ଼ା 2 ଟଙ୍କା ସୁଧରେ ଋଣ ସୁବିଧା ଥିବା ପ୍ରକାଶ କରିଥିଲେ। କର୍ମଶାଳାରେ 400ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଚାଷୀମାନେ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।